ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ବିଦ୍ୟୁତ ସେବା ବିଭାଗ ତରଫରୁ ଆସୁଛି କି ଯଦି ଆପଣମାନଙ୍କର ବିଦ୍ୟୁତ ବିଲ୍ ବାକି ଥାଏ, ଆପଣ ଗାଁରେ ରହୁଥାନ୍ତୁ କିମ୍ବା ସହରରେ ରହୁଥାନ୍ତୁ କିମ୍ବା ଆପଣଙ୍କର ଘରେ ବିଦ୍ୟୁତ ବିଲ୍ ବାକି ଥାଉ କିମ୍ବା ଦୋକାନ ବା ମଲ୍ ଆପଣଙ୍କର ଯାହା ବି ଥାଉ କିମ୍ବା ଆପଣମାନେ ଓଡ଼ିଶାର ଯେକୌଣସି ଏରିଆରେ ବି ରହୁଥାନ୍ତି, ଯଦି ଆପଣଙ୍କର ବିଦ୍ୟୁତ ବିଲ୍ ବାକି ଥାଏ ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କର ବିଦ୍ୟୁତ ସେବା ଠପ୍ ହୋଇଯାଇପାରେ, ଆପଣଙ୍କ ଲାଇନ୍କୁ କାଟି ଦିଆଯାଇପାରେ ଖୁବ୍ ଶୀଘ୍ର। ଓକେ, ତ କେବେ ସୁଦ୍ଧା ଲାଇନ୍ କଟାଯିବାର ସୂଚନା ଆସିଛି ସାରା ଓଡ଼ିଶାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆମ ଓଡ଼ିଶାରେ ଯିଏ ବିଦ୍ୟୁତ ସେବା ଯୋଗାଉଛି ସେସୁ, ତାର CEO ଯିଏ ଅଛନ୍ତି ଅନିଲ ବୋଥ୍ରା, ଗତକାଲି ପ୍ରେସ୍ ମିଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ, ସବୁ ଉପଭୋକ୍ତାମାନଙ୍କ ପାଇଁ, ଘରୋଇ ଉପଭୋକ୍ତା ହେଇଥାନ୍ତୁ କିମ୍ବା ବ୍ୟବସାୟିକ ଉପଭୋକ୍ତା ହେଇଥାନ୍ତୁ। ତା ମାନେ ଯଦି ଆପଣଙ୍କର ଘରେ ଆପଣମାନେ ଇଲେକ୍ଟ୍ରିସିଟି ବିଦ୍ୟୁତ ସେବା ଆପଣମାନେ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି କିମ୍ବା ଆପଣଙ୍କର ଯଦି ଦୋକାନ ଥାଏ ସେଠି ଯଦି ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି କିମ୍ବା ଆପଣଙ୍କର ମଲ୍ ଥାଉ, ସୋରୁମ୍ ଥାଉ, ଯେକୌଣସି କମର୍ସିଆଲ ଇନଷ୍ଟିଟ୍ୟୁସନ୍ ବା ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଠି ବି ଆପଣଙ୍କର ଯାହା ବି ଥାଉ, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ତା ଛଡ଼ା ଆପଣ ସାରା ଓଡ଼ିଶାରେ ଯେକୌଣସି ଜାଗାରେ ରହୁଥାନ୍ତୁ, ଯେକୌଣସି ଜିଲ୍ଲାରେ ରହୁଥାନ୍ତୁ, ଗାଁରେ ରହୁଥାନ୍ତୁ କିମ୍ବା ସହରରେ ରହୁଥାନ୍ତୁ, ଯେକୌଣସି ଜାଗାରେ ବି ରହୁଥାନ୍ତୁ, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି ତାହେଲେ ନିହାତି ଖୁବ୍ ଶୀଘ୍ର ଆପଣମାନେ ବାକି ପଇଠ କରିଦିଅନ୍ତୁ, ନହେଲେ ହୁଏତ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଇଲେକ୍ଟ୍ରିସିଟି କାଟି ଦିଆଯାଇପାରେ, ତାମାନେ ଲାଇନ୍ କାଟି ଦିଆଯାଇପାରେ। ଖୋଦ୍ ସୂଚନା ଦେଇଛନ୍ତି ସେସୁର ଯେ CEO ଅଛନ୍ତି ଅନିଲ ବୋଥ୍ରା। ଆଉ ଏଇଆ ମଧ୍ୟ କହିଛନ୍ତି, ଆପଣମାନଙ୍କର ଲାଇନ୍ କଟାଯିବା ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯିବ। ତା ଛଡ଼ା ସାରା ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତକୁ ସେମାନେ ନୋଟିସ୍ କରିସାରିଛନ୍ତି, ସବୁ ଥାନାମାନଙ୍କୁ ନୋଟିସ୍ କରିସାରିଛନ୍ତି। ଆପଣ ଯେକୌଣସି ଏରିଆରେ ବି ରହୁଥାନ୍ତୁ, ଆପଣମାନଙ୍କୁ ମେସେଜ୍ ପହଞ୍ଚିଯିବ, ଆପଣଙ୍କ ପାଖକୁ ମଧ୍ୟ SMS କରିଦିଆଯିବ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ, ପେପରରେ ଲିଫଲେଟ୍ ଦିଆଯିବ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ବାହାର କରାଯିବ। ତା ଛଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ସୂଚନା ଦିଆଯିବ ଆପଣମାନଙ୍କ ପାଖରେ ଯେମିତି ସୂଚନା ପହଞ୍ଚିବ। ଓକେ, ସେ ନୋଟିସ୍ ଆପଣମାନଙ୍କୁ ପଠାଯିବ କି ଆପଣଙ୍କର ଏତିକି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ଆପଣଙ୍କର ଦୋକାନରେ ଥାଉ କିମ୍ବା ଘରେ ଥାଉ। ଓକେ, ଆଉ ଏ ବାକି ପଇସାଟାକୁ ଆପଣମାନେ କେବେ ସୁଦ୍ଧା ଡିପୋଜିଟ୍ କରିବେ ନା ଜାନୁଆରୀ 15 ସୁଦ୍ଧା, ତା ମାନେ ଆଉ ମାସେ ମାତ୍ର ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ଓକେ, ଏଇ ମାସେ ମଧ୍ୟରେ ଆପଣମାନେ ଆପଣମାନଙ୍କର ଯାହା ବି କିଛି ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି ଆପଣ ପଇଠ କରିଦିଅନ୍ତୁ। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣିକି ରଖନ୍ତୁ, ଯଦି ଆପଣମାନଙ୍କର କିଛି ଅଧିକ ପଇସା ବାକି ଅଛି, ଆପଣ ଗାଁରେ ରହୁଥାନ୍ତୁ କିମ୍ବା ସହରରେ ରହୁଥାନ୍ତୁ, ତାହେଲେ ଆପଣମାନେ ମଧ୍ୟ କିସ୍ତି ଦ୍ୱାରା ଆପଣ ଯାଇକି ଦେଇପାରିବେ। ଆଉ ସେଇଟା କେମିତି ଦେବେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, କାରଣ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତ କେଉଁଠି ଯାଇକି ଦେଖା କରିବା ପାଇଁ ହେବ, ପ୍ରୋସିଜିଅର କ'ଣ ଅଛି, କେତେଟା କିସ୍ତିରେ ଆପଣମାନେ ପଇଠ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ତ ଆଜି ଏତିକି ଜାଣନ୍ତୁ କି ଜାନୁଆରୀ 15 ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦିଆଯାଇଛି, ତାମାନେ ଜାନୁଆରୀ 15 ସୁଦ୍ଧା ଆପଣମାନେ ଆପଣମାନଙ୍କର ବାକି ଥିବା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଦିଅନ୍ତୁ, ନହେଲେ ଜାନୁଆରୀ 16 ପାଖରୁ ବହୁତ ଜୋରରେ କାଟିବା ବ୍ୟବସ୍ଥା କରାଯିବ, କହିଛନ୍ତି ଅନିଲ ବୋଥ୍ରା CEO ସେସୁର। ଓକେ, ତାମାନେ ଧଡ଼ାଧଡ଼ ସବୁଆଡ଼େ ଲାଇନ୍ କାଟି ଦିଆଯିବ, ଯାହାର ବି ବାକି ଥିବ ଜାନୁଆରୀ 16 ଦିନ ଲାଇନ୍ କଟ୍ ହେଇଯିବ। ଓକେ, ତ ସେଥିପାଇଁ ଆପଣମାନେ ନିଶ୍ଚିତ ବିଲ୍ ପଇଠ କରନ୍ତୁ। ତା ଛଡ଼ା ତାଙ୍କର କିଛି ଟେକ୍ନିକାଲ୍ ଆନାଉନ୍ସମେଣ୍ଟ ଥିଲା, ଯେଉଁଟାକି ଆମମାନଙ୍କୁ ଜାଣିବା ବିଶେଷ ଆବଶ୍ୟକତା ନାହିଁ, କାରଣ ସେ କହୁଛନ୍ତି କି ତାଙ୍କର 2000 କୋଟି ଟଙ୍କା ବାକି ପଡ଼ିଛି ଉପଭୋକ୍ତାମାନଙ୍କ ଉପରେ। ସେ ହେଉଛନ୍ତି ଘରୋଇ, ଡୋମେଷ୍ଟିକ୍ ଆଉ କମର୍ସିଆଲ, ଯାହାର ଦୋକାନ ଅଛି, ମଲ୍ ଅଛି, ସୋରୁମ୍ ଅଛି, ଆମମାନଙ୍କ ସମସ୍ତଙ୍କ ଉପରେ ଲଗେଇକି ସେ ହେଉଛି ତାଙ୍କର 2000 କୋଟି ଟଙ୍କା ବାକି ଅଛି। ତା ଛଡ଼ା 40 to 48% ତାଙ୍କର ଲସ୍ ହେଉଛି କ'ଣ ନା ତାଙ୍କର ଚୋରି ହେଉଛି, ଇଲେକ୍ଟ୍ରିକ୍ ବିଦ୍ୟୁତ ଚୋରି ହେଉଛି। ତା ଛଡ଼ା ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ସେଥିରେ ମଧ୍ୟ।
ମଧ୍ୟ ତାଙ୍କର ପରସେଣ୍ଟେଜ୍ କମ୍ କଲେକ୍ସନ୍ ହେଉଛି। ଏମିତି କିଛି ବହୁତ କିଛି ସେମାନଙ୍କର ଆର୍ଥିକ ସଙ୍କଟ ଦେଖାଯାଉଛି, ଯେଉଁଥିପାଇଁ କି ସେମାନେ ଆମକୁ ଠିକ୍ ସେ ସର୍ଭିସ୍ ପ୍ରୋଭାଇଡ଼ କରିପାରୁନାହାନ୍ତି ବା ଉନ୍ନତମାନର ସେବା ଆମକୁ, ବିଦ୍ୟୁତ ସେବା ଆମକୁ ଯୋଗାଇ ପାରୁନାହାନ୍ତି। ଯାହାକି ସେ କହୁଛନ୍ତି, ଯଦି ଆମ ପାଖକୁ ପଇସା ଯେତିକି 2000 କୋଟି ଟଙ୍କା ବାକି ପଡ଼ିଛି, ସେସବୁ ପଇସା ଆମ ପାଖକୁ କଲେକ୍ଟ ହେଇଗଲେ ଆମେମାନେ ଉନ୍ନତ ମାନର ସେବା ଆପଣମାନଙ୍କୁ ଦେଇପାରିବୁ। କେଉଁଠି ଇଲେକ୍ଟ୍ରିସିଟି ଟ୍ରିପ୍ ହେବନି, ମାନେ ବାର ବାର କଟିବନି, ତା ଛଡ଼ା ଭୋଲ୍ଟେଜ୍ ଡାଉନ୍ ରହିବାର ଆଉ କମ୍ପ୍ଲେନ୍ ଆସିବନି। ତ ଯାହା ବି ହେଉ, ଭଲ ସେବା ଆମକୁ ସେମାନେ ପ୍ରୋଭାଇଡ଼ କରିବେ, ଏଇଟା ଗୋଟେ ଭଲ କଥା। କିନ୍ତୁ ଆମମାନଙ୍କୁ ଜାନୁଆରୀ 15 ସୁଦ୍ଧା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବାର ଅଛି। ଆଉ ଆପଣମାନଙ୍କର ଯଦି ବାକି ଅଛି, ତାହେଲେ ଆପଣମାନେ ନିଶ୍ଚିତ ପଇଠ କରିଦିଅନ୍ତୁ, କାରଣ ଆନାଉନ୍ସମେଣ୍ଟ ଅନୁସାରେ ନିଶ୍ଚିତ ଲାଇନ୍ଟି କାଟି ଦିଆଯିବ। ଓକେ, ତା ପୂର୍ବରୁ ଆପଣଙ୍କୁ ମେସେଜ୍ ଆସିବ। ମୁଁ ମଧ୍ୟ ଆପଣଙ୍କୁ ମେସେଜ୍ ଦେଇଦେଲି। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗେ, ତାହେଲେ ଆପଣମାନେ କନଫର୍ମ ହେଇକି ଯାଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଯାହା ବି ପଇଠ ଥିବ, ସେ ବିଷୟରେ କିଛି ଡିସ୍କସନ୍ କରନ୍ତୁ। ଓକେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ଯଦି ଆପଣମାନେ କିସ୍ତି ଦ୍ୱାରା ଦେବା ପାଇଁ ଚାହୁଁଛନ୍ତି, କେତେଟା କିସ୍ତିରେ ଦେବା ପାଇଁ ହେବ, କେଉଁଠି ଦେଖା କରିବା ପାଇଁ ହେବ, ଆଉ ଆପଣମାନେ କେତେ ଟଙ୍କା ଦେଇପାରିବେ, ସହରରେ ରହୁଥାନ୍ତୁ କିମ୍ବା ଗାଁରେ ରହୁଥାନ୍ତୁ। ଓକେ, ସେସବୁ ଭିଡ଼ିଓ ପାଇବା ପାଇଁ ଯଦି ବି ଆପଣମାନଙ୍କ ମଧ୍ୟରୁ କେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଏଇଟା ଥିଲା ବିଦ୍ୟୁତ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏ ଖବରଟି ମଧ୍ୟ ଜଣାନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.